ହାଇ ବ୍ଲଡ୍ ପ୍ରେସର, ଯାହାକୁ ସାଇଲେଣ୍ଟ କିଲର ମଧ୍ୟ କୁହାଯାଏ। ସେ ପୁରୁଷ ହୁଅନ୍ତୁ କି ମହିଳା, ଆଜିକାଲି ପ୍ରାୟ ସମସ୍ତେ ବ୍ଲଡ୍ ପ୍ରେସରରେ ଆକ୍ରାନ୍ତ। କମ୍ ବୟସ୍କଙ୍କଠାରେ ବି ଉଚ୍ଚ ରକ୍ତଚାପ ଥିବା ନଜିର ରହିଛି। ସମୟ ସହ ବଢ଼ୁଥିବା ବ୍ଲଡ୍ ପ୍ରେସର ଶରୀରରେ ଅନ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ରକ୍ତନଳୀରେ ଛୋଟ ଛୋଟ ବବଲ ସୃଷ୍ଟି ହୋଇଥାଏ। ବ୍ଲଡ୍ ପ୍ରେସର ବଢ଼ିଲେ ହୃତ୍ପିଣ୍ଡର ଆକାର ବଢ଼ିଯାଏ, ଯେଉଁଥିପାଇଁ ହାର୍ଟ ଫେଲ୍ର ଆଶଙ୍କା ବୃଦ୍ଧି ପାଏ। ଏହା ବ୍ୟତୀତ ମଧୁମେହ ଏବଂ କିଡନୀ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଯାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଖାଦ୍ୟ ବ୍ଲଡ୍ ପ୍ରେସର ନିୟନ୍ତ୍ରଣରେ ସହାୟକ ହୋଇଥାଏ। ପାଳଙ୍ଗ। ପାଳଙ୍ଗ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ଏଥିରେ ପୋଟାସିୟମର ଏକ ଭଲ ଉତ୍ସ ରହିଥାଏ, ଯାହା ଶରୀର ପାଇଁ ଲାଭଦାୟକ। କାରଣ ପୋଟାସିୟମରୁ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ, ଯାହା ହୃଦୟକୁ ଚାପ ଦେଇନଥାଏ। ଯଦି ଆପଣଙ୍କର ରକ୍ତଚାପ ସମସ୍ୟା ଅଛି, ତେବେ ପାଳଙ୍ଗ ଜୁସ୍ ଆପଣଙ୍କ ପାଇଁ ଲାଭଦାୟକ ହେବ। Beetroot juice. Beetroot ଅତ୍ୟନ୍ତ ସ୍ୱାସ୍ଥ୍ୟପ୍ରଦ, ଯେଉଁଥିରେ ସୋଡ଼ିୟମ, ପୋଟାସିୟମ, ଫସ୍ଫରସ୍ ଆଦି ପ୍ରଚୁର ପୁଷ୍ଟିକର ଉପାଦାନ ଅଛି, ଯାହା ଆମ ଶରୀର ପାଇଁ ଲାଭଦାୟକ। ଏହି କ୍ଷେତ୍ରରେ ଏହା ବହୁତ ଲାଭଦାୟକ। ରସୁଣ। ରସୁଣରେ ଆଣ୍ଟିଅକ୍ସିଡାଣ୍ଟ ଅଧିକ ମାତ୍ରା ରହିଛି। ଏମିତିକି ଏହାକୁ ମେଡିକାଲ ପ୍ରପର୍ଟି ଭାବେ ଡାକ୍ତରମାନେ ମାନିଥାନ୍ତି। ଏଥିରେ ଥିବା ଔଷଧୀୟ ଗୁଣ ଅନେକ ରୋଗରୁ ମୁକ୍ତି ଦେଇଥାଏ। ଏହାକୁ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ କଣ୍ଟ୍ରୋଲ ହୋଇଥାଏ। କିୱି। ବ୍ଲଡ୍ ପ୍ରେସର ସମସ୍ୟାକୁ ନେଇ ଚିନ୍ତାରେ ଥିଲେ ଏଥିପାଇଁ କିୱି ଜୁସ୍ ସେବନ କରିବା ବହୁତ ଲାଭଦାୟକ। ଏଥିରେ ମାଗ୍ନେସିୟମ ଏବଂ ପୋଟାସିୟମ ଭରପୁର ମାତ୍ରାରେ ମିଳିଥାଏ। ଏହା ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। Dark chocolate. Dark chocolate ଉଭୟ ହାଇ ଓ ଲୋ ବ୍ଲଡ୍ ପ୍ରେସର ଲୋକଙ୍କ ପାଇଁ ଉପଯୋଗୀ। ଡାର୍କ ଚକୋଲେଟ୍ ଉଭୟ ହାଇ ଓ ଲୋ ବ୍ଲଡ୍ ପ୍ରେସର ଲୋକଙ୍କ ପାଇଁ ଉପଯୋଗୀ। ଏଥିରେ ଫ୍ଲାଭାନୋଲ ନାମକ ରାସାୟନିକ ପଦାର୍ଥ ରହିଥାଏ, ଯାହା ଶରୀରର ଓଜନ ଓ ଚର୍ବି ସ୍ତରକୁ ପରିବର୍ତ୍ତନ କରିବା ସହ ବ୍ଲଡ୍ ପ୍ରେସର ସ୍ତରକୁ କଣ୍ଟ୍ରୋଲରେ ରଖିଥାଏ। Bureau report, Nandighosh digital.